ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଆମେ ସମସ୍ତେ ଜାଣିଛେ 27ଟି ନକ୍ଷତ୍ର ଅଛି। ପ୍ରତିଟି ରାଶିର 3ଟି ଲେଖାଏଁ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ରର 4ଟି ଲେଖାଏଁ ପଦା ବା ପାଦ ରହିଛି। ତେଣୁ ସବୁଗୁଡ଼ିକ ଯଦି ଆମେ ଦେଖିବା, ନକ୍ଷତ୍ର କାହାକୁ ଯଦି କହିବା, ଆମେ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେଉଁଟାକି ଆମେ ରାଶି ବିଷୟରେ ଯେତିକି ଆମେ ଭଲ ଭାବରେ ଜାଣିନଥାଉ, ସେତିକି ନକ୍ଷତ୍ର ବିଷୟରେ ଯଦି ଆମେ ଗୋଟେ ରାଶିର ଲୋକ ବିଷୟରେ ଜାଣିବାକୁ ଯଦି ଚାହୁଁ, ତାହେଲେ ତା'ର ନକ୍ଷତ୍ର ବିଷୟରେ ଯଦି ଆମେ ଜାଣିବା, ତାହେଲେ ସେ ଲୋକର ପରଫେକ୍ଟ ଜିନିଷ କ'ଣ, ସେ ଲୋକ ପ୍ରକୃତରେ ସ୍ୱଭାବ କେମିତି, ଗୁଣ କେମିତି, ସେଇଟା ଜଣାପଡ଼େ। ବୈଦିକ ଜ୍ୟୋତିଷ ମତରେ 27ଟି ବରାବର ନକ୍ଷତ୍ର ଥାଆନ୍ତି। ଆକାଶରେ 27ଟି ନକ୍ଷତ୍ର ଥାଆନ୍ତି। ଆଉ 27ଟି ନକ୍ଷତ୍ର ଗୋଟେ ବ୍ୟକ୍ତିର ରାଶି କ'ଣ ଆଉ ସେ ବ୍ୟକ୍ତି କେମିତି, ସେଇଟା ଜଣାପଡ଼େ। ତା ସହିତ ନିଜର ଜନ୍ମକୁଣ୍ଡଳୀ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ନକ୍ଷତ୍ର ହେଇଥାଏ। ନକ୍ଷତ୍ର ଯଦି ଆମେ କ'ଣ ବୁଝିବା, ତାହେଲେ ନକ୍ଷତ୍ର ହେଉଛି ସେଇ ଜିନିଷ ଯେମିତି ଆମର ଘରର ଗୋଟେ ଆଡ୍ରେସ୍ ଅଛି, ଆମର ଗୋଟେ ଆଡ୍ରେସ୍ ଅଛି। ଆମେ ଏଇ ଦେଶରେ, ଏଇ ରାଜ୍ୟରେ, ଏଇ ସହରରେ ରହୁଛେ କି ଏଇ ଗାଁରେ ରହୁଛେ, ଯଦି ଏଇଟା ହେଉଛି ଆମର ଆଡ୍ରେସ୍, ସେମିତି ରାଶିର ଯଦି ଜାଣିବା, ନକ୍ଷତ୍ର ହେଉଛି ତା'ର ଆଡ୍ରେସ୍। ତେଣୁ ଯଦି ଆମେ ବାହାଘରରେ ଯେଉଁମାନେ ଥାନ୍ତି, 36 ଗୁଣ ମିଳିତ ହେଲେ ବାହାଘର ହୁଏ, ସେଥିମଧ୍ୟରୁ ନକ୍ଷତ୍ର ମଧ୍ୟ ମିଳାଇଥାଏ। ତା ସହିତ 27ଟି ନକ୍ଷତ୍ର ଯେମିତି ଆମେ ଜାଣିଛେ, ଅଶ୍ୱିନୀ, ରୋହିଣୀ, ପୁଷ୍ୟା, ସ୍ୱାତି, ରେବତୀ, ଏମିତି 27ଟି ନକ୍ଷତ୍ର ଅଛି।
ଆଜି ଆମେ ଜାଣିବା ମଘା ନକ୍ଷତ୍ର ବିଷୟରେ। ମଘା ନକ୍ଷତ୍ର ହେଉଛି ଆକାଶମଣ୍ଡଳର ଦଶମ ନକ୍ଷତ୍ର। ଏହାର ଅର୍ଥ ହେଉଛି, ମଘାର ଅର୍ଥ ହେଉଛି ଭବ୍ୟ ବା ମହାନ। ମଘା ନକ୍ଷତ୍ରର ଯଦି ଆମେ କ୍ୟାରିୟର କଥା ବୁଝିବା, ତାହେଲେ ପ୍ରଥମେ ଆମେ ଜାଣିବା ମଘା ନକ୍ଷତ୍ରର ସ୍ୱାମୀ କିଏ। ମଘା ନକ୍ଷତ୍ର ସ୍ୱାମୀ ହେଉଛନ୍ତି କେତୁ, ଯିଏକି ଆମ ପିତୃଙ୍କୁ ଦର୍ଶାନ୍ତି। ତେଣୁ ପିତୃଙ୍କୁ ଯିଏ ଦର୍ଶାନ୍ତି, ଅର୍ଥାତ୍ କ୍ୟାରିୟର କ୍ଷେତ୍ରରେ ଯଦି ଆମେ କହିବା, ପ୍ରାକୃତିକ ରାଜା ଏମାନେ କ୍ୟାରିୟର କ୍ଷେତ୍ରରେ ମଘା ନକ୍ଷତ୍ରର ବ୍ୟକ୍ତିମାନେ। ଏମାନଙ୍କ ପାଖରେ ଅନ୍ୟମାନଙ୍କୁ ପ୍ରଭାବ କରିଲା ଭଳିଆ ଥାଏ, ଏମାନଙ୍କ ପାଖରେ ଆଟ୍ରାକ୍ସନ୍ ଥାଏ ଆଉ ଜନ୍ମଜାତ ଶକ୍ତି ଏମାନଙ୍କ ପାଖରେ ଥାଏ। ପରମ୍ପରାର ରକ୍ଷକ ଥାଆନ୍ତି। କୂଳ, ପରମ୍ପରା, ଖାନଦାନ ଏସବୁ କେମିତି, ନିଜର ସମ୍ମାନ ଏସବୁ କେମିତି ଭଲ ଭାବରେ ରହିବ, ଏସବୁ ଦିଗରେ ବେଶୀ ଏମାନେ ଚେଷ୍ଟା କରନ୍ତି। ଅଧିକାର ବି ଏମାନଙ୍କ ପାଖରେ, ଅଥରିଟି ବହୁତ ଭଲ ଥାଏ। ଏମାନଙ୍କର ଯେଉଁ ବାଣୀ ଆଉ ଏମାନଙ୍କର ବ୍ୟକ୍ତିତ୍ୱରେ ବହୁତ ବଡ଼ ଓଜନ ଥାଏ। ଅର୍ଥାତ୍ ଏମାନଙ୍କୁ କେବେ ଝୁକିକି ବା ନଇଁକି ଚାଲିବା ଏମାନେ ପସନ୍ଦ କରନ୍ତିନି। କେବେ ବି ନଇଁବା ଏମାନଙ୍କ ଜୀବନରେ ଦେଖାଯାଏନି। ଏମାନେ ସମାଜରେ ସବୁବେଳେ ମୁଣ୍ଡକୁ ଉପରକୁ ଚାଲିବାକୁ ଚେଷ୍ଟା କରନ୍ତି। ମଘା ନକ୍ଷତ୍ରର ସ୍ୱାମୀ ଯଦି ଆମେ ଦେଖିବା, କେତୁ ହେଉଛନ୍ତି ମଘା ନକ୍ଷତ୍ରର ସ୍ୱାମୀ ଆଉ ସିଂହ ରାଶିରେ ମଘା ନକ୍ଷତ୍ର ପଡ଼େ। ଯଦି ଧନ ମ୍ୟାଟର କଥା କହିବା, ତାହେଲେ ପୈତୃକ ସମ୍ପତ୍ତିର, ପୂର୍ବଜମାନଙ୍କର ସମ୍ପତ୍ତି ଏମାନଙ୍କ ଆଶୀର୍ବାଦ ସ୍ୱରୂପ ମିଳିଥାଏ। ଉଚ୍ଚ ପଦରେ ବି ଅଭିଷିକ୍ତ ହେଇପାରନ୍ତି ଏମାନେ। ରାଜନୀତି, ସରକାରୀ ପ୍ରଶାସନ ଆଉ ବଡ଼ ବଡ଼ ବିଜନେସ୍ ମୁଖିଆ ଏମାନଙ୍କର ବହୁତ ଭଲ ଭାବେ ଏମାନେ ଧନ କମେଇଥାନ୍ତି। ଏପରି ଲେବୁଲରେ ରହିକି ଏମାନେ ବହୁତ ଧନ କମେଇଥାନ୍ତି। ଏମାନେ ଟିକେ ଖର୍ଚ୍ଚିଲା ସ୍ୱଭାବର ଥାଆନ୍ତି। ନିଜର ପସନ୍ଦ, ନିଜ ସୁଖ ସୁବିଧା ପାଇଁ ଏମାନେ ବହୁତ ପଇସା ଖର୍ଚ୍ଚ କରିବାକୁ ପଛାନ୍ତିନି। ପିତୃତର୍ପଣ କରିବା, ଅମାବାସ୍ୟାରେ ପିତୃତର୍ପଣ ଯଦି ମଘା ନକ୍ଷତ୍ରର ବ୍ୟକ୍ତିମାନେ କରୁଛନ୍ତି, ୟାଠାରୁ ବଳି ଶୁଭ ଜିନିଷ, ୟାଠାରୁ ବଳି ଅତି ବହୁତ ଭଲ ଜିନିଷ ଆଉ ବି ନାହିଁ। କାରଣ ଇଏ ହେଉଛି ଆପଣଙ୍କର ଗୋଟେ ବଡ଼ ଉପାୟ। ପିତୃଙ୍କ ପାଇଁ ଦାନ ଧର୍ମ କରିବା, ଶ୍ରାଦ୍ଧ କର୍ମ କରିବା, ଅମାବାସ୍ୟା ଦିନ ଏସବୁ ଜିନିଷ ବେଶୀ କରିବା, ବରଗଛର ସେବା କରିବା, ବରଗଛ ଲଗେଇବା, ବରଗଛ ମୂଳେ କିଛି ପିତୃଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ଦାନ କରିବା, ଏସବୁ ଜିନିଷ ମଘା ନକ୍ଷତ୍ର ବ୍ୟକ୍ତିମାନେ ଯଦି କରୁଛନ୍ତି, ତାହେଲେ ଏମାନଙ୍କ ପାଇଁ ବହୁତ ଭଲ ରହିଥାଏ। ମଘା ନକ୍ଷତ୍ର ବ୍ୟକ୍ତିମାନେ ଯଦି ଧଳା ରାଶି ଦାନ କରିବେ, ଗଣେଶଙ୍କର ପୂଜା କରିବେ, ଏମାନଙ୍କୁ ବିଶେଷ ଭାବରେ ସଫଳତା ବି ମିଳେ। ଆଉ ନିଜର ବାପା, ନିଜର ଦାଦା, ଯିଏକି ବାପାଙ୍କର ଭାଇ, ସେମାନଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ, ନିଜ ପୂର୍ବଜଙ୍କର ଆଶୀର୍ବାଦ ନିଅନ୍ତୁ। ତାଙ୍କୁ ପ୍ରତିଦିନ ଦକ୍ଷିଣ ଦିଗକୁ ଚାହିଁକି ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ। ମଘା ନକ୍ଷତ୍ରର ପ୍ରତୀକ ହେଉଛି ସିଂହାସନ, ଅର୍ଥାତ୍ ଯଦି ଆମେ ସାଧାରଣରେ ବୁଝିବା ତାହେଲେ ଚୌକି।
ତେଣୁ ଏମାନେ ବଡ଼ ବଡ଼ ପଦପଦବୀ ନେବା ପାଇଁ ହିଁ ଜନ୍ମ ହେଇଥାନ୍ତି। ଏମାନେ ଯଦି ଟିକେ କିଛି ପରିଶ୍ରମ କରିବେ, ତାହେଲେ ସରକାରୀ ବଡ଼ ବଡ଼ ପଦବୀ ଏମାନଙ୍କୁ ପ୍ରାପ୍ତ ହୁଏ। ଯେହେତୁ ସିଂହ ରାଶିରେ ପଡ଼େ ଆଉ ସିଂହ ରାଶିର ଅଧିଷ୍ଠାତା ଦେବତା ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ସରକାରଙ୍କୁ ଡିନୋଟ୍ କରନ୍ତି। ତେଣୁ ଆପଣ ଏସବୁ ଯଦି କାମ କରିବେ, ଏସବୁ ଉପାୟ ଅବଲମ୍ବନ କରିବେ, ଆପଣଙ୍କୁ ସବୁ ପ୍ରକାର ସଫଳତା ବି ମିଳିବ। ତା ସହିତ ମଘା ନକ୍ଷତ୍ରର ବ୍ୟକ୍ତିମାନେ ଜୀବନରେ କିଛି ବଡ଼ କରିବା ପାଇଁ ଲକ୍ଷ୍ୟ ରଖନ୍ତି ଆଉ ଧନ ଆଉ ଆର୍ଥିକ ସ୍ଥିତିରେ ଏମାନଙ୍କର ବହୁତ ଭଲ ସ୍ଥିତି ଥାଏ। ଏହି ନକ୍ଷତ୍ର ବ୍ୟକ୍ତିମାନେ ରାଜାଙ୍କ ଭଳି ଜୀବନ ବିତେଇବାକୁ ପସନ୍ଦ କରନ୍ତି। ପୈତୃକ ସମ୍ପତ୍ତି ଖୁବ୍ ଯଥେଷ୍ଟ ଭାବରେ ପାଆନ୍ତି। ସରକାରୀ ଚାକିରି, ବଡ଼ ପଦପଦବୀ, ପ୍ରଶାସନିକ ସେବାରେ ବହୁତ ଭଲ ଭାବରେ ଅଧିଷ୍ଠିତ ହୋଇପାରନ୍ତି। ଯେତେ ପରିଶ୍ରମ ଏମାନେ କରିବେ, ସେଇ ଅନୁଯାୟୀ ବଡ଼ ବଡ଼ ସଫଳତା ଆଚିଭମେଣ୍ଟ କରିପାରିବେ। କ୍ୟାରିୟରରୁ ଭଲ ଆୟ କରନ୍ତି ଆଉ ଅଚାନକ ଧନ ଲାଭ ବି ଏମାନଙ୍କୁ ହେଇପାରେ। ଯେହେତୁ କେତୁ ହେଉଛନ୍ତି ପାପୀ ଗ୍ରହ, ତେଣୁ ପାପୀ ଗ୍ରହଙ୍କ ଦଶାରେ କିମ୍ବା ପାପୀ ଗ୍ରହଙ୍କ ନକ୍ଷତ୍ରରେ ଆପଣ ବଡ଼ ଧନ ଲାଭ ବି କରିପାରନ୍ତି। ହଠାତ୍ କରିପାରିବେ, ଅପ୍ରତ୍ୟାଶିତ ଭାବେ ଧନ ଲାଭ କରିପାରିବେ। ନିଜର ଗର୍ବ ଗୌରବ ଦେଖାଇବା ପାଇଁ ବି ବହୁତ ଜିନିଷ ଖର୍ଚ୍ଚ କରନ୍ତି। ଅନ୍ୟମାନଙ୍କୁ ଦେଖାଇବା ପାଇଁ, ନିଜେ କେମିତି ଭଲ ଷ୍ଟାଟସ୍ରେ ଚଳୁଛନ୍ତି, ଏସବୁ ଦେଖାଇବା ପାଇଁ ବହୁତ ଭଲରେ ଏମାନେ ଅନ୍ୟକୁ ଦେଖାନ୍ତି। ଏଥିପାଇଁ ବହୁତ ଆର୍ଥିକ ଚାପରେ ବି ପଡ଼ନ୍ତି, ବହୁତ ପଇସା ଏଥିପାଇଁ ଖର୍ଚ୍ଚ ହୁଏ। ତେଣୁ ବିଶେଷ କରି ସଞ୍ଚୟ ଉପରେ ଯଦି ଧ୍ୟାନ ଦେବେ, ଆପଣଙ୍କ ପାଇଁ ସଫଳତା ବହୁତ ଭଲ ଭାବେ ଆସିବ। ତା ସହିତ ଯଦି ସାବଧାନ କଥା କହିବା, ତାହେଲେ ଏମାନେ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। ପିତୃଙ୍କ ଉଦ୍ଦେଶ୍ୟରେ କିଛି ଦାନ ପୁଣ୍ୟ ନିଶ୍ଚୟ କରନ୍ତୁ। ଯଦି ମଘା ନକ୍ଷତ୍ରର ବ୍ୟକ୍ତିମାନେ କୌଣସି ଶାରୀରିକ ସମସ୍ୟା ଭୋଗୁଛନ୍ତି, କୌଣସି ବି ଉପାୟ ନକରି ନିଜ ପିତୃଙ୍କୁ ଶାନ୍ତି କରନ୍ତୁ। ଏଇଟା ସବୁଠୁ ବଡ଼ ପ୍ରତିକାର ଆପଣଙ୍କ ପାଇଁ। କୌଣସି ବି ପ୍ରତିକାର ଆପଣଙ୍କୁ କାମ ଦେବନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପିତୃ ଆପଣଙ୍କ ଉପରେ ଶାନ୍ତି ନ ହୋଇଛନ୍ତି। ତେଣୁ ମଘା ନକ୍ଷତ୍ର ବ୍ୟକ୍ତିମାନେ ଜୀବନରେ ଯେକୌଣସି ସମସ୍ୟା ପାଉଛନ୍ତି, ସେ କ୍ୟାରିୟର ହେଉ, ଶାରୀରିକ ହେଉ, ମାନସିକ ହେଉ, ପିଲାମାନଙ୍କ କ୍ଷେତ୍ରରେ, ବୈବାହିକ ଜୀବନରେ, ପ୍ରେମ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଯେକୌଣସି ମ୍ୟାଟରରେ ଆପଣ ଯଦି କଷ୍ଟ ପାଉଛନ୍ତି, ପ୍ରଥମେ ନିଜର ପିତୃଙ୍କୁ ଶାନ୍ତି କରନ୍ତୁ। ପିତୃଙ୍କ ଉଦ୍ଦେଶ୍ୟରେ ଦାନ, ଧର୍ମ, ତର୍ପଣ, ଶ୍ରାଦ୍ଧ ଏସବୁ ଜିନିଷ ଆପଣଙ୍କ ଘରେ ଠିକ୍ ଠିକ୍ ହେଉଛି ନା ନାହିଁ, ଆପଣ ଠିକ୍ ଭାବେ କରୁଛନ୍ତି ନା ନାହିଁ, କିମ୍ବା ଆପଣଙ୍କ ପୂର୍ବପୁରୁଷରେ ଯଦି କେହି ଅଛନ୍ତି, ସେମାନଙ୍କର ପିତୃ ଶ୍ରାଦ୍ଧ, ପିତୃକର୍ମ ଠିକ୍ ଭାବରେ ହେଇଛି କି ନାହିଁ, ପ୍ରଥମେ ସେଇଟା ଜାଣନ୍ତୁ। ଯଦି ସେ ତା ଉପରେ ଆପଣ ଠିକ୍ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ, ତାହେଲେ ଯାହା ବି ଜୀବନରେ ସମସ୍ୟା ହେଉଛି, ସେ ସମସ୍ୟା ଦୂର ହେଇପାରିବ। ପ୍ରତି ମାସର ଯେମିତି କହିଲି, ଅମାବାସ୍ୟା ତିଥିରେ ନିଶ୍ଚୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ, ତର୍ପଣ ଏସବୁ କରନ୍ତୁ। ଏହାଦ୍ୱାରା ଧନ ଆଗମନ ବି ପ୍ରଶସ୍ତ ହେଇପାରିବ। ବରଗଛର ସେବା ନିଶ୍ଚୟ କରନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଧନ ମିଳିପାରିବ। ତା ସହିତ ଏହି ନକ୍ଷତ୍ର ଦିନ, ମାସକରେ ଯେଉଁ ନକ୍ଷତ୍ର ବି ଏଦିନ ପଡ଼ୁଛି, ମଘା ନକ୍ଷତ୍ର ଦିନ ବରଗଛର ଚାରିପଟେ ପ୍ରଦକ୍ଷିଣା ବି କରିପାରିବେ। ତା ସହିତ ମଘା ନକ୍ଷତ୍ର ଆରାଧ୍ୟ ଦେବତାଙ୍କର ଯିଏ କେତୁ, କେତୁଙ୍କର ଆରାଧ୍ୟ ହେଉଛନ୍ତି ଗଣେଶ। ଗଣେଶଙ୍କୁ ମଧ୍ୟ ପ୍ରସନ୍ନ ରଖନ୍ତୁ, ବରଗଛର ସେବା କରନ୍ତୁ ଆଉ ତା ସହିତ ବରଗଛ ମୂଳେ ଜଳ ଦିଅନ୍ତୁ, ତା ଚାରିପଟେ ପ୍ରଦକ୍ଷିଣା କରନ୍ତୁ। ଭଗବାନ ଗଣେଶଙ୍କର ପୂଜା କରିବା, ଓମ୍ ଗଂ ଗଣପତୟ ନମଃ ଏ ମନ୍ତ୍ର ପାଠ କରିବା, ଦୁବ ଚଢ଼େଇବା ଗଣେଶଙ୍କୁ, ଏସବୁ ଜିନିଷ ଆପଣଙ୍କ ପାଇଁ ବଡ଼ ଶୁଭ ଫଳ ହେଇଥାଏ। ପିତାମାତାଙ୍କର ସେବା ଆଉ ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଦେବା ନିଜ ପିଲାମାନଙ୍କୁ ଏବେଠାରୁ ଶିଖାନ୍ତୁ। ଯଦି କେହି ପିଲାମାନେ ଆପଣଙ୍କର ମଘା ନକ୍ଷତ୍ରର ପିଲାମାନେ ଅଛନ୍ତି, ବିଶେଷତଃ ତାଙ୍କ ପାଇଁ ଏଇଟା ନିହାତି ଜରୁରୀ। ତେଣୁ ଏସବୁ ରହୁଛି ଆମର ମଘା ନକ୍ଷତ୍ର ବିଷୟରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମଘା ନକ୍ଷତ୍ର ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କେତେ ଡିଗ୍ରୀରୁ କେତେ ଡିଗ୍ରୀ ଭିତରେ ମଘା ନକ୍ଷତ୍ର ଅଛନ୍ତି, ଏମାନଙ୍କ ଗୁଣ, କ୍ୟାରିୟର, ଧର୍ମ ଆହୁରି ଡିଟେଲ୍ସ ଭାବେ ଜାଣିବେ, କେଉଁ କ୍ୟାରିୟର ଏମାନଙ୍କ ପାଇଁ ସଫଳତାର ଦ୍ୱାର ଖୋଲିଥାଏ, କେଉଁ ପ୍ରକାର ସଫଳତା ଏମାନଙ୍କୁ ଆଗକୁ ମିଳିଥାଏ, ସବୁଠାରୁ ଭଲ ପ୍ରତିକାର ଆପଣ କ'ଣ କରିପାରିବେ, ସବୁ ବିଷୟରେ ମୁଁ ଆଗ ଭିଡ଼ିଓରେ ଦେଇଛି। ପୂର୍ବରୁ ଗୋଟେ ବର୍ଷ ତଳେ ମୁଁ ଭିଡ଼ିଓ ଦେଇଛି। ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।